ମୋ କଥା ଧ୍ୟାନ ଦେଇକି ଶୁଣ। ମୁଁ କହିବା ମାତ୍ରେ ତମେ ପଛପଟ କବାଟ ଦେଇ ଦୌଡ଼ିବ। ତମକୁ ମୋ ରାଣ ଦିଆ।
କ'ଣ କହୁଛ ତମେ? ମୁଁ କିଛି ବୁଝିପାରୁନି ଆୟାନ।
ଦିଆ, ମୁଁ ଗୋଟେ କଥା ଭାବୁଛି। ମୁଁ ସେ ଗୁଣ୍ଡାମାନଙ୍କୁ ଅନ୍ୟମନସ୍କ କରାଉଛି। ସେମାନେ ଭାବିବେ ଆମେ ସେପଟେ ଦେଇ ଚାଲି ଯାଉଛନ୍ତି, ଆଉ ସେମାନେ ସେପଟକୁ ଗଲା ଭିତରେ ତମେ ଗୋଟେ କାମ କରିବ, ତମେ ବରୁଣକୁ ନେଇକି ଏଠୁ ଚାଲିଯିବ।
ହେଲେ ଆୟାନ, ସେମାନେ ଯଦି ତମକୁ ଧରିନେଲେ କି ଯଦି ତମର କିଛି ହେଇଯାଏ?
ଦିଆ, ଆମ ପାଖରେ ଆଉ କୌଣସି ବାଟ ହିଁ ନାହିଁ। ଆମକୁ ଏବେ ସେୟା ହିଁ କରିବାକୁ ହବ।
ହେଲେ ଆୟାନ, ତମେ ତାଙ୍କୁ ଭୁଲେଇବ କେମିତି?
ଦିଆ, ତମେ ମତେ କଥା ଦିଅ, ତମେ ପଛକୁ ବୁଲିକି ଚାହିଁବନି କି ବରୁଣକୁ ଛାଡ଼ିବନି। ଯାହା ବି ହେଇଯାଉ ଦିଆ, ତମେ ବରୁଣକୁ ଘରକୁ ନେଇକି ଚାଲିଯିବ।
ତମ କହିବାର ମାନେ କ'ଣ? କ'ଣ କହିବାକୁ ଚାହୁଁଛ ତମେ?
ମତେ କ୍ଷମା କରିଦିଅ ଦିଆ, କିନ୍ତୁ ମୋ ଆଗରେ ଏବେ ବାସ୍ ଏଇ ଗୋଟିଏ ବାଟ ଦେଖାଯାଉଛି। ଦିଆ, ମୋ କଥା ଧ୍ୟାନ ଦେଇକି ଶୁଣ। ମୁଁ କହିବା ମାତ୍ରେ ତମେ ପଛପଟ କବାଟ ଦେଇ ଦୌଡ଼ିବ। ତମକୁ ମୋ ରାଣ ଦିଆ।
କ'ଣ କହୁଛ ତମେ? ମୁଁ କିଛି ବୁଝିପାରୁନି ଆୟାନ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।